ମୋତେ ଫାଇନାଲ କଲେ, ଫାଇନାଲ କରିକି ମୋତେ ଏଇଠି ରାତିରେ ସମସ୍ତ ସବୁ କ୍ଲିୟରାନ୍ସ ଦେଲା ପରେ ଆଉ ମୁଁ ତ ଜାଣିଲି ହିଁ ନାହିଁ କିଏ ଅଛି ବୋଲିକି କ୍ୟାଣ୍ଡିଡେଟ୍, ଜାଣିଲି ହିଁ ନାହିଁ। ମୋର ଫୋନ୍ ହିଁ କିଏ ଉଠେଇଲେ ନାହିଁ, ମୋତେ କିଏ ଜଣାଇଲେ ନାହିଁ କି ଏଠି କ୍ୟାଣ୍ଡିଡେଟ୍ ଚେଞ୍ଜ କରିଦେଲେ। ଏଠି କ୍ୟାଣ୍ଡିଡେଟ୍ ଚେଞ୍ଜ କରିକି ସେ ଆପଲ କାଦ୍ରକାକୁ ଦେଉଛି ବୋଲିକି ମୋତେ କିଏ ଜଣାଇଲେ ନାହିଁ। ଏଇଟା ଅଛି ଅପମାନର କଥା।
ନାରୀ ଶକ୍ତିର କଥା କହୁଛନ୍ତି, ସପ୍ତଗିରି ଶଙ୍କର ଉଲାକାଙ୍କୁ କେତେ ଦାୟୀ କରୁଛନ୍ତି ଆପଣ?
ଦାୟିତ୍ୱ 100 ଟୁ 100% ଅଛି। ତାଙ୍କ ନିଜେ ୱାର୍ଡରେ କ୍ୟାଣ୍ଡିଡେଟ୍ ରିଜର୍ଭ ଅଛି, ଓମେନ୍ କ୍ୟାଣ୍ଡିଡେଟ୍ ହିଁ ନାହାନ୍ତି। ଆପଣ ଏମିତି ଜାଣିଦିଅ ସେ କେତେ ଇଏ ଅଛି ବୋଲିକି, ଦାୟୀ ଅଛି ବୋଲିକି। ତାକୁ ନିଜେ ୱାର୍ଡରେ କ୍ୟାଣ୍ଡିଡେଟ୍ ନାହାନ୍ତି। ନାରୀ ଶକ୍ତି କୁଆଡ଼େ ଗଲା? ତିନିଟା ଚାରିଟା କାଉନସିଲର ୱାର୍ଡ ଖାଲି ଅଛି, ତା ଭିତରେ ତିନିଟା ରିଜର୍ଭ ଓମେନ୍ସ ପାଇଁ ଅଛି, ସେ କୁଆଡ଼େ ଯାଇଛି? କାଉନସିଲର କୁଆଡ଼େ ଅଛି? ସେମାନେ କାଉନସିଲର ଠିଆ କଲା, 24 ୱାର୍ଡରେ କାଉନସିଲର ଠିଆ କରିପାରିଲେ ନାହିଁ। ନାଇଁ, ଟଙ୍କା ପତ୍ର ମୋତେ କିଛି ମାଗିଲେ ନାହିଁ, ମୋତେ ଟିକେ ସାହାଯ୍ୟ କରିବା ପାଇଁ କହିଥିଲେ। ମୁଁ କହିଲି ହଁ ଠିକ ଅଛି, ମୋର କାଉନସିଲର ଠିଆ ହବ, ମୁଁ ତାଙ୍କ ପାଇଁ ଯେତେ ମୋର ଅଛି ବୋଲିକେ ମୁଁ ସାହାଯ୍ୟ କରିବି। ସେ ମୋତେ ଟିକେ ବଜେଟ୍ ଦେଇଥିଲା।
ହଁ, ସେ ବଜେଟ୍ କେତେ ଦେଇଥିଲେ?
ସେ ବଜେଟ୍ 250 ଟୁ 20 ଲାକ୍ସ ମଝିରେ ଦେଇଥିଲେ। ଆର୍ ଇଏ ତାପରେ ମୋତେ ବଜେଟ୍ ଦେଲେ, ଏଠି ଟିକେ ବେଶୀ ହୋଇଯାଇଛି ବୋଲିକି, କାଉନସିଲର ମାନେ ଟିକେ ଭଲ ନାହିଁ କ୍ୟାଣ୍ଡିଡେଟ୍ ବୋଲିକି, ଭଲ କ୍ୟାଣ୍ଡିଡେଟ୍ ଦେବା ଅଛି ତ ଟିକେ କ୍ୟାମ୍ପେନିଂ ପାଇଁ ଟିକେ ଏମିତି ଅଛି। 50 ଲାକ୍ସ କହିଲେ ମୋତେ, 50 ଟୁ 60 ଲାକ୍ସ।
କିଏ କହିଥିଲେ?
ଏଇଟା ରାୟଗଡ଼ା ଡିସି ଦବା ପାଇଁ ରାଜି ମୁଁ ଥିଲି ନାହିଁ। ମୁଁ କହିଲି ମୁଁ ତ ଫାଇଟ୍ କରିବି, ମୁଁ ନିଜେ କାଉନସିଲର ପାଇଁ ଡନ୍ କରିବି। ସେ କହିଲା ହଁ ଠିକ ଅଛି। ମୁଁ କଣ୍ଟେଷ୍ଟ କରିବି ବୋଲିକି ସେମାନେ କନଫର୍ମ ଥିଲା, ସିଓର ଥିଲା ଇଏ ଜିତିବା କ୍ୟାଣ୍ଡିଡେଟ୍ ଅଛି। ସେମାନେ କୁଆଡ଼େ ଗେମ୍ କରୁଛି।
କଂଗ୍ରେସ
ଜିତିବା କ୍ୟାଣ୍ଡିଡେଟ୍କୁ ପାର୍ଟି ଟିକେଟ୍ ଦେଲା ନାହିଁ ମାନେ କ'ଣ ଗେମ୍ ହୋଇଥିବେ? ଲାଷ୍ଟ ମୋମେଣ୍ଟରେ କ'ଣ ଗେମ୍ ହୋଇଥିବେ? ପାର୍ଟିର ଯେ ରାୟଗଡ଼ାର ଯେ ନେତାମାନେ ଅଛି, ସେ ନେତାମାନେ ହିଁ ଠିକ୍ ନାହାନ୍ତି। ଆମକୁ ଯେ ଏମପି, ଯେ ସାଂସଦ ଅଛି, ସେଇ ମୋତେ ଲାଗୁଛି ସବୁ କା ତାକୁ ହିଁ ଡ୍ରାମା ଅଛି, ନାଟକ ସେଇ ଲଗାଇଛି ସବୁ।
କ'ଣ ହେଇଥାଇପାରେ?
କ'ଣ ହେଇଥାଇପାରେ? ସେଇଟା କ'ଣ ହେଇଥାଇପାରେ ମୁଁ 26 ତାରିଖରେ ଜଣାଇବି ଆପଣଙ୍କୁ, ପୁରା ସ୍ପଷ୍ଟ କହିବି ସେଠି।
Thank you.
Thank you.